ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଶା କରୁଛି ନିହାତି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ଆସନ୍ତୁ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଞ୍ଜନ ୱାର୍ଲଡ 2.0ର ଏକ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ଦେଖିବା ପୁରୀର ଏକ ନୂଆ ଜାଗା, ଯୋଉଟା ଆପଣମାନଙ୍କୁ ସୁନିଶ୍ଚିତ ଭଲ ଲାଗିବ ଆଉ ଯୋଉଠି ଶିବଙ୍କର 108 ଲିଙ୍ଗ ଏକା ଜାଗାରେ ଆପଣ ଦର୍ଶନ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରିକି ପ୍ଲିଜ୍ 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 ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ଆମେ ଏଇଠି ରହିକି ମନ୍ଦିର ପାଖରେ ପହଞ୍ଚି ଗଲେ। ମନ୍ଦିରଟା ଦେଖିବେ, ଆପଣ ଯେତେବେଳେ ଆସିବେ ଭୁବନେଶ୍ୱର ଆଡୁ ଆପଣଙ୍କର ସମୁଦ୍ର କୂଳକୁ ଡାଇରେକ୍ଟ ରାଇଟ୍ ସାଇଡ୍ରେ ପଡ଼ିବ, ରିଟର୍ନ କଲା ଆସୁ ସମୁଦ୍ର କୂଳରୁ ଲେଫ୍ଟ ସାଇଡ୍ରେ। ତ ଆପଣ ଏଇ ମନ୍ଦିରରେ ଗୋଟେ ନିଶ୍ଚୟ ଗୋଟେ ଭଲ ଜିନିଷ ଦେଖିବେ ଯେ ଏଇ ମନ୍ଦିରଟା ହଉଛି ପ୍ରାଇଭେଟରେ ଜଣେ କିଏ ତିଆରି କରିଛନ୍ତି ବୋଧେ। କିନ୍ତୁ ଏଇ ମନ୍ଦିରରେ କୌଣସି ଟିକେଟ ଫିକେଟ ନାହିଁ, ଚାର୍ଜେସ୍ ନାହିଁ, ଫ୍ରି ଅଫ୍ କଷ୍ଟ ଆପଣ ଦେଖିପାରିବେ। ଆଉ ଏଇ ମନ୍ଦିରରେ 108 ଲିଙ୍ଗ ଅଛନ୍ତି। ଯେତେ ଲିଙ୍ଗ ଅଛନ୍ତି ସମସ୍ତଙ୍କର ପ୍ରତିରୂପ ଅଛି ଗୋଟିଏ ଜାଗାରେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏଇ ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖିବେ ଗୋଟେ ବଡ ଶିବଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଯୋଉଠି ବଢିଆ ଦିଶୁଛି, ଯାହାକି ଆର ସ୍ପେଶାଲ କରିକି ଇଭିନିଂ ଟାଇମରେ ଆର ନଜାରାଟା ବହୁତ ବଢିଆ ଆସୁଛି। ଲାଇଟିଂ ଲାଗିଛି, ଲୋକଙ୍କର ଭିଡ ବି ହଉଛି। ଆଉ ସବୁଠୁ ବଡ କଥା ହେଲା ଏଠି ଭୋଗ ବି ମିଳୁଛି। ଏ ତ ଆପଣ ଦେଖନ୍ତୁ, ଏଇ ଶିବଟା ଏତେ ମୋବାଇଲରେ ଯେହେତୁ ଆପଣଙ୍କୁ ବହୁତ ବଡ ଦିଶୁନଥିବ, ତଥାପି ବହୁତ ବଡ। ବଢିଆ ନଜାରା, ବଢିଆ ଲାଇଟିଂ ଆସୁଛି। ଆପଣ ଯେତେବେଳେ ଆସିବେ, ମୁଁ କହୁଛି ଆପଣଙ୍କୁ, ଆପଣ କେବେ ବି ମିସ୍ କରନ୍ତୁନି। ପୁରୀ ଆସିଲେ ଆଉ ଗୋଟେ ଦର୍ଶନୀୟ ସ୍ଥାନ ଯୋଉ ବୁଲିବାର ଚାନ୍ସ ନିଶ୍ଚୟ ଆପଣଙ୍କୁ ମିଳିଯିବ। ଆଉ ମନ୍ଦିର ନାଁଟା ମନେ ରଖନ୍ତୁ, ଓମକାରେଶ୍ୱର ଶିବ ମନ୍ଦିର। ଯେତେବେଳେ ମାତା ମଠ ଆସୁଛନ୍ତି, ସେଇଠୁ ବି ଚାହିଁଲେ ଆପଣ ଆରାମସେ ଆସିକି ଦର୍ଶନ କରିପାରିବେ। ସେ ପାଖରେ ରାସ୍ତା ଅଛି, ପଚାରିଲେ ଲୋକମାନଙ୍କୁ ବି କହିପାରିବେ ଯେ ଆଜ୍ଞା ଓମକାରେଶ୍ୱର ମନ୍ଦିର କୋଉଠି। ବହୁତ ବଢିଆ ନଜାରା ଭିତରେ ଆପଣ ଦେଖିଲେ ସୁନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ମୋର ଭିଡିଓଟା ଆପଣଙ୍କୁ କିଛି ବି ଭଲ ଲାଗିଥାଏ, ପ୍ଲିଜ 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 ଟିକେ ସବସ୍କ୍ରାଇବ କରିବେ। ମୁଁ ମୋର ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ନିଶ୍ଚୟ ବହୁତ ଏମିତି ବଢିଆ ବଢିଆ ଭିଡିଓ ଆପଣଙ୍କୁ ଆଣିକି ଦେବି, ଯେମିତି ଆପଣ ଦେଖିପାରିବେ ଆରାମସେ। ଆସନ୍ତୁ ଦେଖିବା ବର୍ତ୍ତମାନ ଏଇ ମନ୍ଦିରଟା ନୂଆ ହେଇଛି। ନୂଆ ଯେହେତୁ ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ ଜଣେ ଆର୍ଟିଷ୍ଟ ତାଙ୍କର ଆର୍ଟ ତିଆରି କରୁଛନ୍ତି। ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର, ବଢିଆ ନଜାରା ଅଛି। ନୂଆ କରିକି ତାଙ୍କର ଆର୍ଟ ତିଆରି ହଉଛି। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା। ଯାହା ହଉ, ଯୋଉ ବର୍ତ୍ତମାନ ମନ୍ଦିର ଭିତରେ ବୃଷଭ ଛିଡା ହେଇଛନ୍ତି, ଗୋଟେ ବଢିଆ ନଜାରା ଆପଣ ଦେଖିଲେ। ଆସନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର ମାନେ ବଢିଆ ଆର୍ଟରେ ତିଆରି ହେଇଛି ମନ୍ଦିରଟା। ଷ୍ଟାର୍ଟିଂରୁ ପୁରା ବଢିଆ ମନଲୋଭାକର ଦୃଶ୍ୟ। ଆପଣ ଭିତରେ ପୁରା ବଢିଆ ଜିନିଷ ଆପଣ ଦେଖିବେ। ଆସନ୍ତୁ ଥରେ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ଆପଣ ଏଣ୍ଟ୍ରି କରୁ କରୁ ଷ୍ଟାର୍ଟିଂରେ ଡାହାଣ ପଟେ ଦେଖିବେ ମହାବୀର ମନ୍ଦିର, ଯାହାକି ପ୍ରଥମେ ଶ୍ରୀ ଶ୍ରୀ ବଜରଙ୍ଗବାଲୀ ମାନଙ୍କର ଭକ୍ତ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଜୟ ବଜରଙ୍ଗବାଲି। ଯେ ଆପଣ ଦେଖନ୍ତୁ, ବଜରଙ୍ଗବାଲିଙ୍କ ଦର୍ଶନ ହେଲା। ତ ଆପଣ ଯେବେ ବି ଆସୁଛନ୍ତି ପୁରୀ, ପ୍ରଥମେ ଟିକେ ଆସିକି ଏ ଜାଗାଟା ଦେଖିକି ଯାଆନ୍ତୁ। ବଢିଆ ମାନେ ତାର ନଜାରା ଗୋଟେ ଅଲଗା ପ୍ରକାର ଫିଲ୍ ହବ। ଇଭିନିଂ ଟାଇମରେ ତ ଆହୁରି ବଢିଆ ଲାଗୁଛି ଲାଇଟିଂ ଫାଇଟିଂ ହେଇକି। ଡେ ଟାଇମରେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ବି ଗୋଟେ ମନ୍ଦିର ସ୍ଥାପନ ହେଇଛି ଶିବଙ୍କର, କଣ ହେଇଥିବ। ତାପରେ ଏଇଠି ସବୁଠୁ ଗୋଟେ କଥା ବୋଧେ ମୁଁ ଯାହା ମାନେ ଫିଲ୍ କଲି, ମନ୍ଦିରକୁ ଯାଇକି ଦେଖିଲି, ଏଇଠି ବାହାଘର ଫାହାଘର ହୁଏ। ଏଇଠି ବେଦୀ ଅଛି, ଆପଣ ଦେଖିପାରୁଥିବେ। ଭିତରେ ବଢିଆ ଗୋଟେ ମାନେ ଅରିଜିନାଲ ଟ୍ରି ଏଗୁଡା ଦେଖୁଛନ୍ତି, ଯୋଉ ଅରିଜିନାଲ ଟ୍ରିରେ ତିଆରି ହେଇଛି, ମାନେ ଗଛ ଫୁଲ ଗଛରେ ତିଆରି ଏଇଟା। ଆଉ ହଁ, ଆଉ ଗୋଟେ ବଢିଆ କଥା ଅଛି, ଏଠିକି ଆସିଲେ ଆପଣ ଭେରାଇଟି ପ୍ରକାର ପକ୍ଷୀ ଦେଖିପାରିବେ, ବାର୍ଡସ। ଦେଖନ୍ତୁ, ଆପଣ ମାନଙ୍କର ଏ ଭିତରେ ଅଛନ୍ତି ବହୁତ ଗୁଡେ ବାର୍ଡସ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବାକୁ, ନିଶ୍ଚୟ ଆପଣ ଦେଖିପାରୁଥିବେ। ଯୋଉଟା ଘର ଚଟିଆ ହେଙ୍ଗା ଅଛନ୍ତି, ପିଲାମାନେ ଜାଣିନାହାନ୍ତି ପ୍ରାୟ। ଚଟିଆ ପକ୍ଷୀ ଏଗୁଡା ସବୁ ଅଛନ୍ତି। ରୁହନ୍ତୁ, ଆହୁରି ଅଛି ବଢିଆ ବଢିଆ ପକ୍ଷୀ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢିଆ ବଢିଆ ନୂଆ ନୂଆ ଜିନିଷ ଦେଖିବେ। ଏଇ ମନ୍ଦିର ଭିତରେ ଅଛି। ଦେଖନ୍ତୁ, ବହୁତ ପକ୍ଷୀ ଅଛନ୍ତି ଏଇ ଭିତରେ, ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି। କେତେ ଗୁଡେ ପକ୍ଷୀ ଭିତରେ ଖେଳୁଛନ୍ତି, ଆପଣ ଦେଖନ୍ତୁ। ବଢିଆ ବଢିଆ ପକ୍ଷୀ ଅଛି। ଆପଣ ସୁନିଶ୍ଚିତ ଦେଖିପାରୁଥିବେ କେତେ ବଢିଆ ନଜାରା ମନ୍ଦିରଟା। ଆପଣ ଫ୍ୟାମିଲି ସହିତ ଆସିଲେ ଥରଟେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବଢିଆ ଲାଗିବ ଦେଖିବାକୁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢିଆ। ପିଲାମାନେ ବି ବହୁତ ଏନ୍ଜୟ କରିବେ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ବହୁତ ଲୋକ ବି ଆସୁଛନ୍ତି। ଦେଖନ୍ତୁ, ଏଇଠି କାହାର ଗୋଟେ ଭୋଜି I think ରୋଷେଇ ହଉଥିଲା, ମତେ ଲାଗୁଛି ବାହାଘର ଫାହାଘର ହୁଏ କି ଭୋଗ ବସେ ଏଇଠି। ଆଉ ହଁ, ଗୋଟେ ଜିନିଷ ମୁଁ ଫିଲ୍ କଲି, ଏଇଠି ଫ୍ରି ଅଫ କଷ୍ଟ ବି ଭୋଗ ମିଳେ ସାୟଦ, କାରଣ ମୁଁ ଥରେ ଖାଇଥିଲି ବୋଲି କହୁଛି। ଏଇଠି ଜଗନ୍ନାଥଙ୍କର ମୂର୍ତ୍ତି ବଢିଆ ହେଇଛି, ବଢିଆ ଦେଖିବାକୁ ମିଳୁଛି। ଭିତରଟା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ମଣ୍ଡପ ହେଇଛି ଏଇଠି, ଯୋଉଠି ଖାଇବା ପାଇଁ ବି ସୁବିଧା ଅଛି। କାହାର ଗୋଟେ ଭୋଜି ହଉଥିଲା ବୋଧେ ସାୟଦ, ମୁଁ ସେଇଦିନ ଯୋଉଦିନ ଏଇ ଭିଡିଓଟା ସୁଟିଂ କରିଛି 2 ଦିନ ପୂର୍ବରୁ, ଆପଣ ଦେଖିପାରୁଥିବେ। ଏ ଭିତରେ ବି ଆପଣ ମାନଙ୍କର ଯୋଉ ଛୋଟ ଛୋଟ ଦୋକାନ ବି ଅଛି, ଆପଣ ନିଜେ ଚାହିଁଲେ କିଣାକିଣି କରିପାରିବେ।
ତାପରେ ଚାଲନ୍ତୁ ଆଗକୁ ଯିବା। ଏଇଟା ହଉଛି ମେନ୍ ଓମକାରେଶ୍ୱର ମନ୍ଦିରର ମେନ୍ ମନ୍ଦିରଟା ହଉଛି ଏଇଟା। ଏ ଭିତରକୁ ଦର୍ଶନ କରିବା। ମନ୍ଦିର ବନ୍ଦ ନାହିଁ, ପୂଜା ଚାଲିଛି, ସେଥିପାଇଁ ଭଗବାନଙ୍କର ଡୋରକୁ ବନ୍ଦ କରାହେଇଛି। ଭିତରେ ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ପୂଜା ଚାଲିଛି ବୋଧେ ଭଗବାନଙ୍କର। ଜୟ ଓମକାରେଶ୍ୱର। ଯୋଉମାନେ ବର୍ତ୍ତମାନ ଦେଖୁଛନ୍ତି, ନମସ୍କାର କରନ୍ତୁ ଭଗବାନଙ୍କୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ବି ଏତିକି କାମନା କରିବି। ଯୋଉମାନେ ଭିଡିଓ ଦେଖୁଛନ୍ତି, ତାଙ୍କର ସବୁ ଇଚ୍ଛା ଭଗବାନ ପୂରଣ କରନ୍ତୁ। ଜୟ ଶିବ ଶମ୍ଭୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆହୁରି ବଢିଆ ବଢିଆ ଜିନିଷ ଅଛି ଆଗରେ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ଆଉ ହଁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଯଦି କିଛି ଭୁଲ ହେଇଥାଏ, କାରଣ ମୁଁ ନୂଆ ଚ୍ୟାନେଲ କରିଛି, ମୋର ସେତେ ଏକ୍ସପିରିଏନ୍ସ ନାହିଁ ୟୁଟ୍ୟୁବ ଚ୍ୟାନେଲରେ। ଯଦି କିଛି ଭୁଲ ହେଇଥାଏ, ଦୟାକରିକି ମାନେ ସାନ ଭାଇ, ସାଙ୍ଗ ଏମିତି ଭାବିକି ଟିକେ କ୍ଷମା କରିଦେବେ। ଦେଖନ୍ତୁ, ବଢିଆ ନଜାରା ଅଛି ଚାରିପଟେ, ବହୁତ ଭଲ ଏରିଆ, ନିଟ୍ ଆଣ୍ଡ କ୍ଲିନ୍। ଲୋକ ବି ବହୁତ ଆସୁଛନ୍ତି ବୁଲିବାକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆଉ ଗୋଟେ କଥା ଯୋଉ କହିଥିଲି ପ୍ରସାଦ, ଏଇ ପ୍ରସାଦ ଜାଗାରେ ପ୍ରାୟ ମିଳେ ପ୍ରସାଦ ସେବନ କରିବା ପାଇଁ। ଟାଇମିଂଟା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ଆପଣ ଯଦି ସ୍ପେଶାଲ ଭୋଗ ଲଗେଇବାକୁ ଚାହୁଁଥିବେ, ତାହେଲେ ଆପଣ ଦେଇପାରିବେ ଏଇଠି ଭୋଗ। ତାର ଡିଟେଲ୍ସ ଲେଖା ହେଇଛି, ଆପଣ ପଢିପାରୁଥିବେ। ଆଉ ଦେଖନ୍ତୁ, ହଁ, ଏଇଠି ଆଉ ଗୋଟେ ମଜାଦାର କଥା ଆପଣଙ୍କୁ ମୁଁ ଦେଖେଇବି। ଆଗକୁ ଆଗକୁ ଆସନ୍ତୁ। ଆଉ ଏଇଠି ଗୋଟେ ମୂର୍ତ୍ତି ଅଛି, ଯୋଉଥିରେ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି। ଜୟ ରାଧାକୃଷ୍ଣ। ଏଇଟା ଗୋଟେ ଝୁଲାରେ ଝୁଲୁଥିବା ଅବସ୍ଥାରେ ଅଛନ୍ତି। ଅନ୍ୟ ସମୟରେ ଚାହିଁଲେ ଆପଣ ବି ଝୁଲେଇ ପାରିବେ। ଗୋଟେ ଚେନ୍ ଲାଗିଥିଲା, କିନ୍ତୁ ଚେନ୍ଟା ଆଜି କଣ କଢା ଯାଇଛି କୋଉ କାରଣରୁ ମୁଁ ଜାଣିନି। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ, ପିଲାମାନଙ୍କୁ ଆଣିଲେ ବହୁତ ଖୁସି ହେବେ ପିଲାମାନେ। ସେ ଜିନିଷଟା କଣ, ଆପଣ ଆଗକୁ ଆସନ୍ତୁ, ଦେଖିବେ ଆପଣ, ମୁଁ କହିବିନି, ଦେଖିଲା ପରେ ମୁଁ ଯାଇକି କହିବି ଆପଣଙ୍କୁ। ସେଇଠି ଗୋଟେ ଜଗନ୍ନାଥ ପତିତ ପାବନ ମୂର୍ତ୍ତି ଅଛି, ଯାହା ଆମର ରାଧାକୃଷ୍ଣ ଜଗନ୍ନାଥ ବୋଲି ଲେଖା ହେଇଛି। ଦେଖନ୍ତୁ, ଆପଣ ପଢିପାରୁଥିବେ। ଆସନ୍ତୁ, ଆପଣ ଗୋଟେ ବଢିଆ ଜିନିଷ ଦେଖିବେ, ଯୋଉଟା କହୁଥିଲି ମନ୍ଦିର ଭିତରେ। ଦେଖିଲେ ଗୋଟେ ବଢିଆ ଜିନିଷ, ମାଛ। ବଢିଆ ମାଛ ଏଇଠି ଅଛନ୍ତି, ଭେରାଇଟି ପ୍ରକାର ମାଛ ଅଛି। ଟର୍ଟଲ ଆପଣ ଦେଖିବେ, ଯାହା କଇଁଚ କହୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ତାଙ୍କୁ ଗୋଟେ ଆକ୍ୱାରିୟମ କରାହେଇଛି, ସେଥିରେ ଅଛନ୍ତି। ବଢିଆ ଗୋଲ୍ଡଫିଶ, କେତେ ପ୍ରକାର ମାଛ ଅଛନ୍ତି ଦେଖନ୍ତୁ। ବଢିଆ ତାର ନଜାରା ବି ପିଲାମାନେ ଦେଖିଲେ ପୁରା ଏନ୍ଜୟ କରିବେ, ବହୁତ ବଢିଆ। ଆଉ ପିଲାଙ୍କ ପାଇଁ ଆଉ ଗୋଟେ ଜିନିଷ ଅଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେ ଭିତରେ, ସେ ମନ୍ଦିର ଭିତରେ ଚାଲୁଛି ଟୟ କାର। ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ବର୍ତ୍ତମାନ। ହଁ, ଆଉ ଗୋଟେ ଦେଖନ୍ତୁ, ଇଏ ହଉଛି ଜଗନ୍ନାଥଙ୍କର ନନ୍ଦିଘୋଷର ଚକା ବି ଆପଣ ସେଇଠି ଦର୍ଶନ କରିପାରିବେ। ମୁଁ ଯୋଉ ଟୟ କାର କଥା କହୁଥିଲି, ଏଇଠି ଦେଖନ୍ତୁ, ଟୟ କାର ବର୍ତ୍ତମାନ ଚାଲିଛି ଏଇଠି। I think 50 rupees ନେଲେ ପିଲାଙ୍କୁ ବସେଇକି ବୁଲେ, ବହୁତ ସମୟ ବୁଲଉଛନ୍ତି, ମୁଁ ଦେଖିଛି ମଧ୍ୟ। ଏଇ ଟୟ କାରରେ 50 ଟଙ୍କାରେ ବସିକି ପିଲା ବି ବୁଲି ପାରିବେ, ବଢିଆ ଲାଗିବ। ଭିତରେ ଆପଣ ପୁରା ପିଲାଙ୍କୁ ଫ୍ରିରେ ଛାଡ଼ିଦେବେ, ସେ ଯେତେ ଖେଳିପାରିବେ, ବୁଲି ପାରିବେ, ବଢିଆ ମଜା ନଜାରା ଏନ୍ଜୟ କରିବେ ପୁରା। ଯୋଉ ଅଧଘଣ୍ଟା ଘଣ୍ଟାଏ ସେ ଭିତରେ ବସିବେ, ବଢିଆ ମସ୍ତ ଭାବରେ ଲାଗିବେ। ହଁ, ଏଇ ମନ୍ଦିରର ଗୋଟେ ମେନ୍ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସେଟା ହଉଛି ଏଇ ମନ୍ଦିରର ମେନ୍ ଆଟ୍ରାକ୍ସନ। ସେଟା ମୁଁ ଆପଣଙ୍କୁ କହିବି, ଆଗକୁ ଦେଖନ୍ତୁ ଭିଡିଓ, ନିହାତି କହିବି, ଆପଣ ଜାଣିପାରିବେ ସେଇଟା। ଆସନ୍ତୁ, ଆଉ ଟିକେ ଆଗକୁ ଆସିଲା ପରେ ଦେଖିବେ, ଏଇଠି ଗାନ୍ଧୀଙ୍କ ତିନି ମାଙ୍କଡ ବସିଛନ୍ତି, ତାଙ୍କ ତଳେ କଣ ଅଛି ଦେଖନ୍ତୁ। ରାବିଟ ଅଛି, ଦେଖନ୍ତୁ ରାବିଟ। ଆଉ ଯାହାକୁ ଆମେ ଠେକୁଆ କହୁଛେ, ଠେକୁଆ ଅଛନ୍ତି। କଳା ରଙ୍ଗର ବି ଠେକୁଆ ଗୋଟେ ଅଛି, ଉପରେ ଅଛନ୍ତି ସେ। ମୁଁ ଜୁମ୍ କରିକି ଟ୍ରାଏ କରୁଛି, କିନ୍ତୁ ଦେଖନ୍ତୁ, ଦେଖିପାରୁଥିବେ ବୋଧେ, ସାୟଦ କ୍ଲିୟର ଆସୁନି, କିନ୍ତୁ ଅଛନ୍ତି। ଆପଣ ଆସିଲେ ଦେଖିବେ, ମସ୍ତ ଲାଗୁଛି ଦେଖିବା ପାଇଁ। ଆମର ମେନ୍ ଜିନିଷ ଅଛି ଏଇଠି, ଆପଣଙ୍କୁ ମୁଁ ଯୋଉ କହିଥିଲି 108 ଲିଙ୍ଗ ଦର୍ଶନ, ଶିବଲିଙ୍ଗ ଦର୍ଶନ ଯୋଉ କରିବେ ଆପଣ 108ର 108। ଆସନ୍ତୁ ଦେଖିବା, ଏଇ ଭିତରେ ଆପଣମାନେ ଦେଖିପାରିବେ ଆରାମସେ। ଯେତେ ଠାକୁରଙ୍କ ନାଁ ଅଛି ଆପଣ ଏଇଠି ଖୋଜିଲେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆମେ ଭିତରକୁ ଯିବା ଏବେ। ଦେଖନ୍ତୁ, ଏଇଠୁ ଆରମ୍ଭ ହବ। ଆଉ ସବୁଠୁ ଗୋଟେ ବଡ କଥା, ଏଇ ପାଖରେ ଫୁଲ ବି ମିଳିଥାଏ। ମୁଁ ଆପଣଙ୍କୁ ଦେଖେଇବି ପରେ, ବ୍ୟସ୍ତରେ ମୁଁ ଭିତରକୁ ଆସିଛି, ମୁଁ ଆଉ ଜାଣିପାରିଲିନି। ଦେଖନ୍ତୁ, ଆପଣଙ୍କର ସବୁ ଠାକୁରଙ୍କ ଉପରେ ଗୋଟେ ଗୋଟେ ପିତ୍ତଳରେ ତାଙ୍କର ନାଁ ଲେଖିକି ମରା ହେଇଛି। ଜୁମ୍ କରିକି ଦେଖଉଛି, ଆପଣ ପଢିପାରିବେ। ମୁଁ ସବୁ ନ ଦେଖିଲେ ବି କିଛି ମାନେ ଶିବଙ୍କର ଅନ୍ୟ ନାମ ଯାହା ଅଛି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଦକ୍ଷିଣେଶ୍ୱର, ଦିଗମ୍ବର, ମୃତ୍ୟୁଞ୍ଜୟ। ଆସନ୍ତୁ ଦେଖିବା, ଏ ସବୁ ଲିଙ୍ଗ ସ୍ଥାପନ କରାଯାଇଛି। ଆପଣ ସେ ବାହାରେ ଫୁଲ ଆଣିକି ସବୁ ଲିଙ୍ଗରେ ନିଜେ ନିଜେ ଚଢେଇ ପାରିବେ। ଦେଖନ୍ତୁ, ବହୁତ ଆଶୁତୋଷ, ଜ୍ଞାନେଶ୍ୱର, ନିହାତି କୋଉ ଗାଁରେ ଏଇ ଠାକୁରଙ୍କର ଲିଙ୍ଗ ନିହାତି ଥିବ। ବାଣେଶ୍ୱର, କୀର୍ତ୍ତିନାଥ ଦେଖିପାରୁଥିବେ।
ସଙ୍କଟେଶ୍ୱର ଦେଖନ୍ତୁ, ଆଖଣ୍ଡଳମଣି ଆଉ ଶଙ୍କରେଶ୍ୱର, କୁମ୍ଭେଶ୍ୱର, ଖଗେଶ୍ୱର, ଏମିତି ବହୁତ ମାନେ 108 ଲିଙ୍ଗ ଏଇଠି ସ୍ଥାପନ କରାଯାଇଛି। ବଢିଆ ନଜାରା। ଆଉ ସବୁଠୁ ବଡ କଥା ହେଲା, ଏ ଭିତରକୁ ମୋବାଇଲ ଆଲାଉ ଅଛି, ଆପଣ ଫଟୋ ନେଇପାରିବେ। ବଢିଆ ମଜା ଲାଗୁଛି। ଆପଣ ଫ୍ୟାମିଲି ସହିତ ଥରେ ଆସନ୍ତୁ। ଗୋଟିଏ ଜାଗା ମାନେ ମୋବାଇଲରେ ଆପଣଙ୍କୁ ଯେତିକି ୟୁନିକ୍ ଲାଗୁନି, ଆପଣ ଯେତେବେଳେ ସତରେ ଆସିକି ସେ ଜାଗାରେ ପହଞ୍ଚିବେ, ଆପଣ ଦେଖିପାରିବେ ଯେ କେତେ ବଢିଆ ନଜାରା ଆସୁଛି। ବହୁତ ବଢିଆ। ଆପଣ ଡାଇରେକ୍ଟ କିନ୍ତୁ ସବୁଠୁ ବଡ କଥା ହେଲା, ଏଇ ଭିତରକୁ ଆପଣ ନିଜେ ଯିବେ, କୌଣସି ପୂଜକ ପୂଜା କରିବେନି। ଆପଣ ନିଜେ ଯାଇକି ନିଜେ ନିଜେ ଫୁଲ ଚଢିବେ। ଦେଖନ୍ତୁ, ଗୋଟେ ଛୋଟ ଝିଅ ତାଙ୍କ ମାମାଙ୍କ ସହିତ ଆସିକି ସାୟଦ ସେ ଫୁଲ ଚଢଉଛନ୍ତି। ସେ ନିଜେ ନିଜେ ଫୁଲ ଚଢଉଛନ୍ତି। ବହୁତ ବଢିଆ ଭାବରେ ଆସୁଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ ସଜେଷ୍ଟ କରିବି, ମନ୍ଦିର ଭିତରକୁ ଆସିଲେ ଆମେ ପୁରା ପବିତ୍ରତା ସହିତ ଆସିବାକୁ ପଡିବ, କାହିଁକି ନା ଆମେ ଏଇ ଜିନିଷଟାକୁ ନିଜେ ଛୁଇଁକି ଯେହେତୁ ଚଢେଇବା, ସେଟା ନିଜର ଭକ୍ତି ଆଉ ନିଜର ଯୋଉ କହନ୍ତି କ୍ଲିନନେସକୁ ଆମେ ନିଜେ ନିଜେ ଚାହିଁକି ସେଇ ଜିନିଷଟାକୁ ଉପସ୍ଥାପନ କରିବା ଦରକାର। ସେଇ ଜିନିଷଟା ଆପଣମାନେ ସବୁବେଳେ ଧ୍ୟାନ ରଖିବେ। ଯେହେତୁ ଆମେ ଠାକୁରଙ୍କ ପାଖକୁ ଯିବା ଡାଇରେକ୍ଟ, ସେ ଅନୁସାରେ ଆମେ ନିଜକୁ ପ୍ରିପାରେସନ କରିକି ଆସିଥିବା ଦରକାର। ବଢିଆ ନଜର। ଆପଣ ଥରେ ଆସନ୍ତୁ, 108 ଲିଙ୍ଗ ଦର୍ଶନ ଗୋଟିଏ ଜାଗାରେ କରନ୍ତୁ। ଆଉ ଏମିତି ତ ବହୁତ ବଢିଆ ଜିନିଷ ଅଛି ଆହୁରି। ଆଉ ଆପଣ ଦେଖିପାରିବେ, ଏଇଠି ଆହୁରି ଅଲଗା ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି ବାବା ବାଲୁଙ୍ଗେଶ୍ୱର ଅଛନ୍ତି, ହଟକେଶ୍ୱର, ସ୍ୱପ୍ନେଶ୍ୱର। ନିଶ୍ଚୟ ମୁଁ 100% ମାନେ କହିବି ଆପଣମାନଙ୍କୁ, ଆପଣଙ୍କ ଗାଁରେ ଯଦି ଶିବ ମନ୍ଦିର ଥାଏ, ଯୋଉ ନାଁରେ ଅଛନ୍ତି, ସେଇ ନାଁଟା ସୁନିଶ୍ଚିତ ଏଇଠି ଥିବ। ଆପଣ ସେଇ ଜିନିଷଟାକୁ ଆପଣ ଏଇ ପାଖରେ ଦେଖିପାରିବେ ଆଉ ଆପଣ ଜାଣିପାରିବେ ନିହାତି। ଦେଖନ୍ତୁ ଆପଣ, ଲୋକମାନେ ଆଣିକି କେମିତି ସେମାନେ ନିଜ ନିଜର ଫୁଲ ନିଜେ ନିଜେ ଚଢଉଛନ୍ତି, ଆପଣଙ୍କୁ ମୁଁ ଦେଖେଇଲି। ଦେଖିବେ, ବାହାରେ ଜଣେ ଛୋଟିଆ ଝିଅ ଫୁଲ ବିକୁଛନ୍ତି। ଏଇ ପାଖରେ ଦେଖିବେ, ଏଇ ଡାହାଣ ସାଇଡରେ ଦେଖନ୍ତୁ, ଏଇ ଛୋଟିଆ ଝିଅଟା 108 ଫୁଲ ବିକୁଛନ୍ତି। ଆପଣ ଭେରାଇଟି ପ୍ରକାର 108 ସିଏ ଗୟସ, ଏ ଫୁଲ ନାଁଟା ତ ମୁଁ କହିପାରିବିନି, ମୁଁ ଭଲସେ ଜାଣିନି। କେତେ ପ୍ରକାର ଫୁଲ ଅଛି, ସେ ଫୁଲରୁ ଆପଣ 108ଟି ଫୁଲ ନେଇପାରିବେ। ମେ ବି ସେ 100 ଟଙ୍କା ଭିତରେ, ମୁଁ ପଚାରିକି ବୁଝୁଥିଲି, 100 ଟଙ୍କା ନେଉଛନ୍ତି। 108ଟା ଫୁଲ ଆପଣ ଚଢେଇ ପାରିବେ। ଆଉ ସେଇଠୁ ବାହାରିଲା ପରେ ଆପଣ ସେଇ ପାଖରେ ଥିବା ଆହୁରି ଅଲଗା ଜାଗା, ଅଲଗା ମନ୍ଦିର ଅଛି ମଧ୍ୟ, ମୁଁ ଆପଣଙ୍କୁ ଦେଖାଉଛି, ବୁଲେଇ ମାନେ ବୁଲିକି ଦେଖାଉଛି, ଆପଣ ଦେଖନ୍ତୁ। ଏଇଠି ଆଉ ଗୋଟେ ରଥ ଚକା ଅଛି, ଆପଣ ଦର୍ଶନ କରିପାରିବେ। ଯୋଉ ରଥ ୟୁଜ୍ ହେଇଥାଏ, ୟୁଜ୍ ରଥ ଆମର ୟୁଜ୍ ହେଲା ପରେ ଯୋଉ ରଥ ଭଙ୍ଗା ହେଇଯାଉଛି, ତାର ଚକାକୁ ଆଣିକି ପୂଜା ହଉଛି। ତାକୁ ଛୁଇଁବା ବି ଆମର ଭାଗ୍ୟରେ ଥିଲେ ମିଳେ। ଆପଣ ଚାହିଁଲେ ଆରାମସେ ସେଇଠି ଛୁଇଁ ପାରିବେ। ହଁ, ଆଉ ଗୋଟେ ମନ୍ଦିର ଅଛି ଏଇଠି, ସନ୍ତୋଷୀ ମାଙ୍କ ମନ୍ଦିର। ସେଇ ଭିତରେ ସବୁ ବଢିଆ ଆଟ୍ରାକ୍ଟିଭ ଲାଗୁଛି ଆଜ୍ଞା। ଆପଣ ଥରଟେ ଆସନ୍ତୁ। ମୁଁ ଭାବୁଛି ଥରେ ଯିଏ ପୁରୀ ଆସୁଛନ୍ତି, ପୁରୀ ବୁଲିକି ଗଲା ଆସୁ, ଟିକେ ଏଇଠି ଦେଖିଦେଇକି ଯାଆନ୍ତୁ। ବଢିଆ ଲାଗିବ ଏଇ ଜାଗାଟା ଆପଣଙ୍କୁ।